ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପା ରେଲୱେ ଷ୍ଟେସନ ନିକଟରେ ଏକ ଜଳଛତ୍ର ଭଦ୍ରକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ତରଫରୁ ଭଦ୍ରକରେ ତୃତୀୟ ସ୍ଥାନରେ ଖୋଲାଯାଇଛି। ପୁରା ରାଜ୍ୟ ସାରା ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି କରୁଥିବା ବେଳେ ଲୋକ ଉତ୍ତପ୍ତ ତାତିରେ ଡହଳ ବିକଳ ହେଉଛନ୍ତି। ଏହିସବୁ ଅସୁବିଧା ଦେଖି ଶହୀଦ ଭଗତ ସେନା ପକ୍ଷରୁ ଦିନ 10ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଜଳଛତ୍ର ଖୋଲା ରହିବ। ଏଥିରେ ବହୁତ ପଥଚାରୀ ଲୋକମାନେ ଉପକୃତ ହେବେ ଓ ଏହି ଜଳଛତ୍ରରେ ସରବତ ସହ ଘୋଳ ଦହି ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ଅଛି। ଏହିସବୁ କାର୍ଯ୍ୟ ବିଶିଷ୍ଟ ସମାଜସେବୀ ଶହୀଦ ଭଗତ ସେନାଙ୍କ ଆବାହକ ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନାଙ୍କ ଦ୍ୱାରା କରାଯାଇଛି। ଲୋକମାନଙ୍କ ସମସ୍ତ ସେବା କାର୍ଯ୍ୟରେ ସବୁ ସମୟରେ ରହିଥିବା ଚନ୍ଦୁ ନନା ସବୁବେଳେ ସବୁ ସମୟରେ ଜନସାଧାରଣଙ୍କ ସେବାରେ ଲାଗିଥିବା ସହିତ ଶହୀଦ ଭଗତ ସେନାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମସ୍ତ ପ୍ରକାର କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗ କରିଛନ୍ତି।
ଯାହାର ତତ୍ତ୍ୱାବଧାନରେ ଆଜି ଭଦ୍ରକ ଜିଲ୍ଲାର ରେଲୱେ ଷ୍ଟେସନ ନିକଟରେ ଶହୀଦ ଭଗତ ସେନା ପରିବାର ତରଫରୁ ତୃତୀୟ ଜଳଛତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ସମସ୍ତେ ଦେଖୁଥିବେ ଗ୍ରୀଷ୍ମର ପ୍ରଭାବ, ସୂର୍ଯ୍ୟଙ୍କର ତାପ, ସ୍କୁଲ କଲେଜ ସବୁ ବନ୍ଦ। ଭଗତ ସେନାର ଏକମାତ୍ର ଲକ୍ଷ୍ୟ ସର୍ବଦା, ବିଶେଷ କରି ଭଦ୍ରକବାସୀ କୌଣସି ବି
Bureau report, Odisha news 18।